ଆରଜିକର ମେଡିକାଲ କଲେଜ ଟ୍ରେନିଂ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବର୍ତ୍ତମାନ ଆସିଛି ବଡ଼ ଅପଡେଟ୍। ଯେ ଅଭିଯୁକ୍ତ ରହିଥିଲା ଦୋଷୀ ସଞ୍ଜୟ ରାୟ, ତାକୁ ଅଭିଯୁକ୍ତ ବା ଦୋଷୀ ସାବ୍ୟସ୍ତ କରିଛନ୍ତି ପଶ୍ଚିମବଙ୍ଗ କୋର୍ଟ। ଯାହା ବର୍ତ୍ତମାନ ସମୟର ସବୁଠାରୁ ବ୍ରେକିଂ ନ୍ୟୁଜ୍ ଯେ ପଶ୍ଚିମବଙ୍ଗର ସିଆଲଦା କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇସାରିଛି ସଞ୍ଜୟ ରାୟ, ଯିଏକି ମୁଖ୍ୟ ଅଭିଯୁକ୍ତ ରହିଥିଲା। ଆରଜିକର ମେଡିକାଲ କଲେଜରେ ଟ୍ରେନିଂ ନେଉଥିବା ଯେଉଁ ଡାକ୍ତର ଥିଲେ, ନାଇଟ୍ ଡ୍ୟୁଟିରେ ସେ କାର୍ଯ୍ୟରତ ମଧ୍ୟ ଥିଲେ ଏବଂ ସେହି ସମୟରେ ତାଙ୍କୁ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବରେ ହତ୍ୟା କରିଥିଲା ଅଭିଯୁକ୍ତ ସଞ୍ଜୟ ରାୟ। ତେବେ ବର୍ତ୍ତମାନ ସମୟର ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି ଯେ ସଞ୍ଜୟ ରାୟ ବର୍ତ୍ତମାନ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇସାରିଛି ଏବଂ ଆସନ୍ତା 20 ତାରିଖ ସୋମବାର ଦିନ ତାକୁ ଦଣ୍ଡ ଶୁଣାଇବେ କୋର୍ଟ। ତେବେ ଏହି ମାମଲା ଏକ ସାଧାରଣ ଘଟଣା ନଥିଲା। ଗତ 2024 ମସିହା ଅଗଷ୍ଟ ମାସ 9 ତାରିଖରେ ଟ୍ରେନି ଡାକ୍ତରାଣୀଙ୍କ ମୃତଦେହ ବରାମଦ ହୋଇଥିଲା ଏବଂ ଖୁବ୍ ଖରାପ ଅବସ୍ଥାରେ ତାଙ୍କ ମୃତଦେହକୁ ଜବତ କରିଥିଲା ପୋଲିସ ଏବଂ ତାପରେ ବିବାଦ ଘନେଇବାକୁ ଲାଗିଥିଲା ଏବଂ ଏହି ଘଟଣାକୁ ନେଇ ଦେଶବ୍ୟାପୀ ଡାକ୍ତରମାନେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। ଦୀର୍ଘ ଦିନ ଧରି ମେଡିକାଲ ସେବା ମଧ୍ୟ ବନ୍ଦ ରହିଥିଲା। ଦୀର୍ଘ ଦିନ ଧରି ହରତାଲରେ ବସିଥିଲେ ଡାକ୍ତରମାନେ ଏବଂ ଦୋଷୀକୁ କମ୍ ସେ କମ୍ ଆଜୀବନ ସଜା ବା ମୃତ୍ୟୁ ଦଣ୍ଡାଦେଶ ଦାବି କରିଥିଲେ ସମସ୍ତେ। ଦୋଷୀକୁ ତୁରନ୍ତ ଫାଶୀ ଦଣ୍ଡାଦେଶ ମଧ୍ୟ ଦାବି କରିଥିଲେ। ତେବେ ଆଜି ଦୀର୍ଘ ଦିନ ପରେ କୋର୍ଟରେ ଶେଷରେ ଦୋଷୀ ସାବ୍ୟସ୍ତ ହୋଇସାରିଛି ସଞ୍ଜୟ ରାୟ। ତେବେ ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା, ଯେଉଁ ହିସାବରେ ଦାବି ରହି ଆସିଥିଲା ଯେ କି ଦୋଷୀକୁ କେଉଁ ଦଣ୍ଡରେ ଦଣ୍ଡିତ କରାଯାଉଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ ଏଇ ଯେଉଁ ଆରଜିକର ମେଡିକାଲ କଲେଜରେ ଏଇ ଯେଉଁ ଘଟଣା ଘଟିଥିଲା, ଏହାକୁ ନେଇ ବିଭିନ୍ନ ପ୍ରକାର ବିବାଦ ସେତେବେଳେ ଦେଖିବାକୁ ମିଳିଥିଲା। ମେଡିକାଲ କଲେଜର ଯିଏ ଅଧ୍ୟକ୍ଷ ରହିଥିଲେ, ତାଙ୍କ ଭୂମିକା ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଘେରକୁ ଆସିଥିଲା ଏବଂ କ୍ରମେ ଅଧ୍ୟକ୍ଷଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା ଏବଂ ସଞ୍ଜୟ ରାୟକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଘଟଣା ସାମ୍ନାକୁ ଆସିଥିଲା। ସଞ୍ଜୟ ରାୟର ତତ୍କାଳୀନ ସରକାରଙ୍କ ସହିତ ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିଲା। ମମତା ସରକାରଙ୍କୁ ବି ଏକ ପ୍ରକାର ଟାର୍ଗେଟ କରାଯାଇଥିଲା। ତେବେ ତା ବ୍ୟତୀତ ଘଟଣାରେ ଯେଉଁ ପୀଡ଼ିତା ରହିଥିଲେ ବା ଯିଏ ମୃତକ ରହିଥିଲେ, ତାଙ୍କ ପରିବାରକୁ ଖୁବ ବିଳମ୍ବରେ ଏହି ସୂଚନା ଦିଆଯାଇଥିଲା ଏବଂ ତାଙ୍କୁ ମଧ୍ୟ ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଇଥିବା ଭଳି ତଥ୍ୟ ସାମ୍ନାକୁ ଆସିଥିଲା। ବିଭିନ୍ନ ପ୍ରକାର ଚାଞ୍ଚଲ୍ୟକର ଅଭିଯୋଗ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନାଁରେ ଆସିଥିଲା। ଅଙ୍ଗ ତସ୍କରୀଠୁ ନେଇ ବିଭିନ୍ନ ପ୍ରକାର ଅଭିଯୋଗ ସେମାନଙ୍କ ନାମରେ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟର ଯାହା ସବୁଠାରୁ ବଡ଼ ଖବର ଏବଂ କୋଉଠି ନା କୋଉଠି ଏକ ଆଶ୍ୱସ୍ତିକର ଖବର ମଧ୍ୟ ଯେ ଯେଉଁ ଟ୍ରେନି ଡାକ୍ତରାଣୀକୁ ଅତି ନିର୍ମମ ଭାବେ, ଅତ୍ୟନ୍ତ ନୃଶଂସ ଭାବେ ହତ୍ୟା କରାଯାଇଥିଲା, ସେଇ ନୃଶଂସ ଅଭିଯୁକ୍ତ ସଞ୍ଜୟ ରାୟ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇସାରିଛି। ଆଉ ମାତ୍ର କିଛି ଦିନର ଅପେକ୍ଷା, ତାପରେ ଦୋଷୀକୁ ଦଣ୍ଡବିଧାନ ମଧ୍ୟ କରାଯିବ ଏବଂ କଡ଼ାରୁ କଡ଼ା ଦଣ୍ଡବିଧାନ କରାଯିବ ବୋଲି ବିଭିନ୍ନ ମହଲରେ ଆଶା ପ୍ରକାଶ ପାଇଛି।